ବ୍ଲକ ଅଧ୍ୟକ୍ଷାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ବ୍ଲକ ଅଧ୍ୟକ୍ଷା ବର୍ଷକ ଭିତରେ 50 ଲକ୍ଷ ଟଙ୍କାର ପିସି ନେଇଛନ୍ତି ବୋଲି ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ। ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ନାମରେ ଭାଇରାଲ ହୋଇଛି ଚିଠା। ବ୍ଲକର ଅଧ୍ୟକ୍ଷା ନୂତନ ରେସନ କାର୍ଡ଼ କରାଇଦେବା ପାଇଁ 10,000, ଇନ୍ଦିରା ଆବାସ ଯୋଜନାରେ ଘର ଦେବା ପାଇଁ 10,000, ପାଇଖାନା ପାଇଁ 2000 ଟଙ୍କା ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5% ଅର୍ଥ ନେଇଛନ୍ତି ବୋଲି ଭାଇରାଲ ହୋଇଥିବା ଚିଠିରୁ ଦେଖିବାକୁ ମିଳିଛି। ତେବେ କିଏ ଏହି ଚିଠି ଭାଇରାଲ କରିଛି ଜଣାପଡ଼ିନଥିଲେ ମଧ୍ୟ ଅଧ୍ୟକ୍ଷାଙ୍କୁ ବଦନାମ କରିବା ପାଇଁ କିଛି ଚକ୍ରାନ୍ତକାରୀ ରାଜନୈତିକ ଶତ୍ରୁତା ରଖି କେହି ଏଭଳି କାର୍ଯ୍ୟ କରିଛି। ଏଥିରେ କୌଣସି କିଛି ସତ୍ୟତା ନାହିଁ ବୋଲି ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଜଣେ ନିଷ୍ଠାପର ସରଳ ହୃଦୟର ଲୋକ। ଲୋକମାନଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନାଗୁଡ଼ିକୁ କିଭଳି ଲୋକମାନେ ଭଲରେ ପାଇପାରିବେ, ସେଥିପାଇଁ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଏକ ଚିଠି ଭାଇରାଲ ଉପରେ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିପାରନ୍ତା ବୋଲି ସାଧାରଣ ଲୋକେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷ।
ଯେଉଁ ଆପଣଙ୍କ ନାମରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ଆପଣ ଏଠି ପିସି କାରବାର ଚାଲିଛି, ଯାହା ନେଇକି ଗୋଟେ ଚିଠି ଭାଇରାଲ ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯିଏ ବି ଏ ଲେଟର୍ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କେବେ ବି ଏରସମା ବ୍ଲକରେ ସେ ମୋତେ ଆସିକିରି କେବେ ବି କମ୍ପ୍ଲେନ୍ ଦେଇନାହାନ୍ତି କି ଏଠି ପିସି କାରବାର ହେଉଛି କି କ'ଣ। ମୋତେ କୌଣସି ଦିନ ବି ସେ ଲୋକ ମୋତେ କମ୍ପ୍ଲେନ୍ ଦେଇନାହାନ୍ତି। ତେଣୁ ଯେଉଁ ପିସି ଉପରେ ସେ ଚାରିଟା ପଏଣ୍ଟ ଦେଇଛନ୍ତି ଯେ ଆପଣଙ୍କର ଇନ୍ଦିରା ଆବାସ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁଭଳି ଭାବରେ କାର୍ଯ୍ୟ ହେଉଛି, ଆପଣମାନେ ଯେଉଁଠି ଆସୁଛି 150 ଟାର୍ଗେଟ୍ ଆସୁଛି, କିନ୍ତୁ କଟିକିରି 30ଟା କି 35ଟା ଭିତରେ କି 40ଟା ଭିତରେ ଗୋଟେ ଗୋଟେ ପଞ୍ଚାୟତରୁ ରହୁଛି। ତେଣୁ ସେଥିରେ ପିସି କାରବାର ହେଉଛି ବୋଲି ସେ କେମିତି ମାନେ ଭାବି ପାରୁଛନ୍ତି ଗଲେ। ତାପରେ ଆସିଲା ଏନ୍ଆର୍ଜିଏସ୍ ପେମେଣ୍ଟ। ଏନ୍ଆର୍ଜିଏସ୍ରେ 5%, ଏନ୍ଆର୍ଜିଏସ୍ ଫାଇଲ୍ କେବେ ଏରସମା ବ୍ଲକରେ ଖୋଲା ହେଇନି, ଯାହାକି PS file କେବେ ଖୋଲା ହେଇନି କି ମୋ ପାଖକୁ କେବେ କାଉଣ୍ଟର ସିଗ୍ନେଚର ପାଇଁ ଆସିନାହିଁ।
କ'ଣ ପରିଚୟ?
ମୋ ନାଁ ଗଙ୍ଗାଧର ବେହେରା, ଆମ ଘର ଗଡ଼କୁଜଙ୍ଗ।
ଆପଣଙ୍କ ବ୍ଲକ?
ଏରସମା।
ଆଚ୍ଛା, ଏଇ ଯେଉଁ ବ୍ଲକରେ ଅଛି, ଆପଣଙ୍କ ଅଧ୍ୟକ୍ଷ ଅଛନ୍ତି, ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଆସିଛି ଯେ ଯେକୌଣସି କାର୍ଯ୍ୟ କଲେ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଏନ୍ଆର୍ଜିଏସ୍ ହେଉ, ପ୍ରତ୍ୟେକ କାମରେ ପିସି ନେଉଛନ୍ତି। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ପିସି ଖାଉଛନ୍ତି।
ସେ ଆଜ୍ଞା, ସେ ବିଷୟରେ ମୁଁ ଭଲ କି କହିପାରିବିନି।
ଆପଣ ଜାଣିଛନ୍ତି କି ପିସି କାରବାର ହେଉଛି?
ନା, ସେ ବିଷୟରେ ଜାଣିନି।
ଆପଣ ପରିଚୟ ଟିକେ।
ନାରାୟଣ ରାଉତ।
ଘରଟା?
ଘର ହେଉଛି ବଳଗିରି ପଞ୍ଚାୟତ, ବନିପଟ।
ଆପଣଙ୍କ ବ୍ଲକ?
ବ୍ଲକ ଏରସମା।
ଆପଣଙ୍କ ଯେଉଁ ବ୍ଲକ ଏରସମା ନାମରେ ଆସିଛି ଗୋଟେ ସଙ୍ଗୀନ ଅଭିଯୋଗ ଯେ ଯେକୌଣସି କାର୍ଯ୍ୟ କଲେ ଏଠି ପିସି ଦିଆଯାଉଛି, ପ୍ରକୃତରେ କେତେ ଦୂର ସତ?
ଦାଦା, ଆମେ ତ ଏଠିକି ସବୁବେଳେ ପାଇଁ ଆସୁଛୁ, କାମ ନେଇକି ଆସୁଛୁ, କିନ୍ତୁ ତ ପିସି ଆମେ ଯିବା ନେବା କରିନୁ। କିଏ କହିଲା କ'ଣ ନା, ଆମେ ତ ଯାହା ଜାଣିନୁ ସେ ବାବଦରେ, ହେଲା କି?
କିନ୍ତୁ ପିସି କାରବାର ଚାଲେ କି?
ନା।
ବ୍ଲକ ଅଧ୍ୟକ୍ଷଙ୍କ ନାଁରେ।
ବ୍ଲକ ଅଧ୍ୟକ୍ଷଙ୍କ ନାଁରେ କିଏ କ'ଣ କହିଥିବ ସେ କଥା ନୁହେଁ, କିନ୍ତୁ ପିସି କାରବାର ହେଉନି।
ଅଧ୍ୟକ୍ଷ।